ଟି20 ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିବାକୁ ନେଇ ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ଆଇସିସି ମଧ୍ୟରେ ବିବାଦ ତେଜିବାରେ ଲାଗିଛି। ନିଜ ମ୍ୟାଚ୍ଗୁଡ଼ିକୁ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବା ଦାବିରେ ବୋର୍ଡ ପୁଣି ଥରେ ଅଟଳ ରହିଛି। ବାଂଲାଦେଶ କ୍ରିକେଟ ବୋର୍ଡ ଅନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଆଉ ଏକ ଚିଠି ଲେଖି ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛି। ନୂତନ ଚିଠିରେ ବିସିବି ଅନୁରୋଧ କରିଛି ଯେ ସ୍ଥାନ ପରିବର୍ତ୍ତନ ଦାବିକୁ ଆଇସିସିର ସ୍ୱାଧୀନ ବିବାଦ ସମାଧାନ କମିଟି ନିକଟକୁ ପଠାଯାଉ। ସୁରକ୍ଷା କାରଣ ଦର୍ଶାଇ ବାଂଲାଦେଶ ଭାରତରେ ଖେଳିବାକୁ ବାରମ୍ବାର ମନା କରୁଛି। ଯଦିଓ ଆଇସିସି ପୂର୍ବରୁ ଏ ଦାବିକୁ ଖାରଜ କରିସାରିଛି ଏବଂ ଭାରତରେ ସୁରକ୍ଷା ସମ୍ବନ୍ଧୀୟ କୌଣସି ବିପଦ ନାହିଁ ବୋଲି ସ୍ପଷ୍ଟ କରିଛି, ତଥାପି ବାଂଲାଦେଶ ସରକାର ଓ ବୋର୍ଡ ନିଜ ନିଷ୍ପତ୍ତିରୁ ଓହରୁ ନାହାନ୍ତି। ସୂଚନା ମୁତାବକ, ଯଦି ବାଂଲାଦେଶ ବିଶ୍ୱକପ୍ ଖେଳିବାକୁ ଭାରତ ନ ଆସେ, ତେବେ ସେମାନଙ୍କ ବଦଳରେ ସ୍କଟଲାଣ୍ଡକୁ ଟୁର୍ଣ୍ଣାମେଣ୍ଟରେ ସାମିଲ କରାଯିବାର ସମ୍ଭାବନା ରହିଛି। ଫେବୃଆରୀ 7ରୁ ଏହି ମେଗା ଇଭେଣ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହି ବିବାଦ ଏବେ କ୍ରିକେଟ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଛି।